ବିଶ୍ୱ ଜୈବ ଇନ୍ଧନ ଦିବସରେ ନୂଆଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଜୈବ ଇନ୍ଧନ ଏକ ବିଜ୍ଞାନ ନୁହେଁ, ବରଂ ଏକ ମନ୍ତ୍ର।
मैं माननीय मंत्री जी से अनुरोध करूंगी कि वे मंच पर अन्य विशिष्ट अतिथियों को भी पौधा भेंट।
ଏହା ଏକବିଂଶ ଶତାବ୍ଦୀରେ ଭାରତକୁ ନୂଆ ଶକ୍ତି ପ୍ରଦାନ କରିବ। ଜୈବ ଇନ୍ଧନ ଅର୍ଥାତ୍ ଫସଲରୁ ବାହାରୁଥିବା ଇନ୍ଧନ, ଅଳିଆ ଆବର୍ଜନାରୁ ବାହାରୁଥିବା ଇନ୍ଧନ ଗାଁରୁ ସହର ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିଥାଏ।
ऑयल आयात में कमी लाना।
ପ୍ରଧାନମନ୍ତ୍ରୀ କହିଛନ୍ତି, କଥାରେ ଅଛି ଆମ୍ବ ତ ଆମ୍ବ, ବର୍ତ୍ତମାନ ଟାକୁଆର ମଧ୍ୟ ଦାମ ଅଧିକ ହେଲାଣି।
मैं माननीय मंत्री जी से अनुरोध करूंगी कि वे मंच पर उपस्थित अन्य विशिष्ट अतिथियों को भी तुलसी का पौधा भेंट।
ବର୍ତ୍ତମାନ ଏହାର ଆଧୁନିକ ରୂପ ହେଉଛି ଜୈବ ଇନ୍ଧନ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
क्रूड ऑयल आयात में कमी लाने, विदेशी मुद्रा की बचत के साथ पर्यावरण में।
ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବାୟୋଫୁଏଲ୍ ମନ୍ତ୍ରର ସଫଳ ରୂପାୟନ କରାଗଲେ କୃଷକଙ୍କ ଆୟ ବଢ଼ିବା ସହ ଯୁବପିଢ଼ିଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି ହେବ। ଏହି କାର୍ଯ୍ୟକ୍ରମରେ ଚାଷୀ, ବୈଜ୍ଞାନିକ, ଛାତ୍ରଛାତ୍ରୀ ଏବଂ ସରକାରୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
मैं माननीय मंत्री जी से अनुरोध करूंगी कि वे मंच पर उपस्थित अन्य विशिष्ट अतिथियों को भी तुलसी का पौधा भेंट। क्रूड ऑयल आयात में कमी लाने, विदेश।